Everyone, this is Bismi and welcome back to my brand new channel. So today I have brought you a beautiful video. Trust me, beautiful video. So let's start. ଯିବା ସିଧା କେଉଁଠିକୁ? କିଚେନ୍କୁ। ଆଉ ଆଜି ଗୋଟେ ବଢ଼ିଆ ରୋଷେଇ, ଅଫିସର ଟିକେ ମଜାମସ୍ତି, ଅଫିସରେ କେମିତି କ'ଣ ଏନ୍ଜୟ କରୁଛି, ତା ସହିତ ଆଜିର ରେସିପି, ଆଜି କ'ଣ ସ୍ପେଶାଲ୍ ଆଇଟମ୍ ବନଉଛି। जादू जादू है, जादू है हाथों में। Let's start. So start କଲି। ଆଉ ପ୍ରଥମେ ଧୋଇଦେବା। ତ ଏବେ ମୁଁ କ'ଣ କଲି ନା, ଆକୁ କିଛି 3ରୁ 4 ଥର ଆକୁ ପୁରା ଧୋଇଦେଲି। ଧୋଇକି ତାକୁ ଏହିପରିକି ଏମିତି ପାଣି ଦେଇକି ରଖିଦେବେ। 8ରୁ 10 ଘଣ୍ଟା ରଖିଦେବେ ପାଖାପାଖି, ନହେଲେ 8 ଘଣ୍ଟା ତ ନିହାତି। ଓକେ, ମୁଁ ଆକୁ ଏମିତି ରଖିଦେଇକି ଅଫିସ୍ ପଳାଉଛି। ହେ ଗାଇଜ୍, ଅଫିସ୍ ଆସିଗଲା। ଅଫିସରେ ଜୋରଦାର କାମ ଚାଲିଛି। ତା ଭିତରେ ମୁଁ ଟିକେ ବାଥରୁମ୍ରେ ଆସି, ମାନେ ଅଫିସର ବାଥରୁମ୍ରେ ଆସି ଟିକେ ନିଜର ଭିଡ଼ିଓ ବନେଇ ଦେଉଛି। ଯେଉଁ ମୁହଁ ମୋର। ଓକେ, ଆଉ ଏଠି ଚାଲିଛି ସମସ୍ତଙ୍କ ଭିତରେ ଗପସପ୍। ମୋର ଟିକେ ମୁଡ଼ ଅଫ୍ ହେଇଯାଇଥିଲା, ତାପରେ ସମସ୍ତଙ୍କ ସହିତ ଟିକେ ଝଗଡ଼ା ହେଇଗଲା। ଝଗଡ଼ା ଝାଟି ପରେ କ'ଣ ସବୁ ଚାଲିଛି ଦେଖୁଛି। ସେପଟେ ସେ ଜଣେ ଅନେଇଛନ୍ତି କେମିତି କାଉ ପରିକା। ଏପଟେ ଦେଖନ୍ତୁ କ'ଣ ଚାଲିଛି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ଆଉ ମୁଁ ମୋର ମୁହଁ ଫୁଲି।
ତମ ମୁହଁଟା କାହିଁ? ତମ ମୁହଁଟା ତ କ'ଣ ଟିକେ ଦେଖିବା, ଗନ୍ଧିଆ ମୁହଁଟା ତ ସହଜେ।
ହେ ଗାଇସ୍, ଆଜ୍ ୟୁଜୁଆଲ୍ ମୋ ଅଫିସରେ ଥିଲାବେଳେ ମୋର ପାର୍ସଲଟା ଆସେ। ସो ଆଜି ବି ଆସିଯାଇଛି କ'ଣ ପାର୍ସଲ। ଓକେ, ତଳକୁ ଯିବା। This is my outfit today's. ମୋଟି ଟିକେ ହେଇଗଲେଣି। ଓକେ, ମୋର ଏଠି ଗୋଟେ କ'ଣ ବାହାରିଛି। କ'ଣ ଅବସ୍ଥା ହେଲାଣି ମୋର। सो ये कर ली मैंने मेरी क्या जो ऑर्डर की थी उसका रिसीव। अब चलिए ऑफिस। ସବୁ ବାହାରିଗଲେ ଅଫିସରୁ। ଏଇଟା ଆଜି ମୋର ଏମିତି ହେୟାର ଷ୍ଟାଇଲ୍ କରିଥିଲି। ଏବେ ରୁମ୍ରେ ପହଞ୍ଚିବି। ବାକି ରୁମ୍ରେ ଆଜି କ'ଣ କ'ଣ ହେଉଛି ରୁମ୍ରେ ପହଞ୍ଚିଲା ପରେ। ମୋର ପାର୍କିଂ ଏରିଆକୁ, where is my Golu? କୁଆଡ଼େ ଗଲା ମୋର ଗୋଲୁ? କେଉଁଠି ତାକୁ ସେଇ କର୍ଣ୍ଣରରେ କେଉଁଠି ରଖିଛି ବୋଧେ। ମୁଁ ତା ପାଖକୁ ଯାଏ। ଏ ମିଳିଗଲା, ମିଳିଗଲା ମୋ ଗୋଲୁ। ଗୋଲୁ, ସେ ହାଏ। ଟିଙ୍ଗ ଟିଙ୍ଗ, ସେ ହାଏ। ଦେଖା, ହାଏ ବୋଲା। ହେ ଗାଇଜ୍, ମୁଁ ଅଲରେଡ଼ି ଅଫିସରୁ ଆସିସାରିଛି। ଆସି ପୁରା ଫ୍ରେଶ୍ ଫ୍ରେଶ୍ ବି ହେଇକି ରେଡ଼ି ହେଇଯାଇଛି। ଆଉ ମୁଁ ଅଫିସରେ ଥିଲାବେଳେ ମୋର ଗୋଟେ ପାର୍ସଲ୍ ଆସିଲା, ସେଇଟା ମୁଁ ଏବେ ଆପଣଙ୍କୁ ଶୋ କରିବି କ'ଣ ଆସିଛି ପାର୍ସଲରେ, କ'ଣ ଅଛି। ଆକ୍ଚୁଆଲି ଏତେ ବହୁତ ଜଲ୍ଦି ପଳେଇ ଆସିଲା, କାହିଁକିନା ମୁଁ ପରଦିନ, ହଁ, ପରଦିନ ନା କ'ଣ, ଗୋଟେ 2 ଦିନ ପୂର୍ବରୁ ହିଁ କରିଥିଲି। ଏତେ ଜଲ୍ଦି କେମିତି ପଳେଇ ଆସିଲା ପତା ନାହିଁ। आ तो गया। ମୋତେ କାଟା ଭାରି କଷ୍ଟ, ସିରିୟସଲି। କ'ଣ କରୁଥିଲି ନା, ଅଫିସରୁ ଆସିକି ଆଗ ଫ୍ରେଶ୍ ଫ୍ରେଶ୍ ଗିଫ୍ଟ ଖୋଲିବାରେ, ଗିଫ୍ଟ କ'ଣ ଯେଉଁଟା ମୁଁ ଅର୍ଡ଼ର କରିଥିଲି ସେଇଟା ଖୋଲିବାରେ ବ୍ୟସ୍ତ ହେଇଗଲି। ଭୋକ ଜୋରେ ଲାଗୁଛି, ମାନେ ବହୁତ ଜୋରେ। ସୋ ମୁଁ ନେଇ ଆସିଛି ମୋ ଫେଭରେଟ୍। ଏଇଟା ମୋ ଫେଭରେଟ୍। ଆପଣଙ୍କୁ ଆଗରୁ ବି କହିଛି, ମୋ ଫେଭରେଟ୍ କେକ୍। ଫଟାଫଟ ଖାଇଦେ। ବହୁତ ଜୋରେ ଭୋକ। ଆଉ ଖାଇଦେଇକି ତାପରେ ରୋଷେଇ କରିବା। ଗୋଟେ ବଢ଼ିଆ ରୋଷେଇ ହେବ। ରୋଷେଇ କ'ଣ ହେଉଛି ଜାଣିବା ପାଇଁ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। I think ଆପଣମାନେ ମଧ୍ୟ ଜାଣିସାରିବେଣି ଅଧା ଅଧା ମୋ ଥମ୍ବନେଲ୍ ଦେଖିକି। ବାସ୍, ବୁଦ୍ଧି ଆସିଗଲାଣି ମୋର ବୁଦ୍ଧି। ଡୋଲା ସୋଲା କମଣି, ଫଟାଫଟ ଖାଇଦେ। ତ ଫ୍ରେଣ୍ଡସ୍, ଇଏ ହେଇଯାଇଛି ମୋର ସାବୁଦାନା। ମୁଁ ସକାଳୁ ଆକୁ ପୁରା ଭଲ ଭାବରେ ଧୋଇକି ଆଉ ଅଳ୍ପ କିଛି ପାଣି ଦେଇକି ଯେମିତି ଭାବରେ ଆକୁ ମୁଁ ରଖିଦେଇକି ଅଫିସ୍ ପଳେଇଥିଲି। ଆଉ ଅଫିସରୁ ଆସିଲା ପୁରା ଖିଲଖିଲା ହେଇଯାଇଛି, ପୁରା ହସୁଛି ମସ୍ତ ମସ୍ତ। ଆପଣ ବିଶ୍ୱାସ କରୁନାହାନ୍ତି, ଦେଖନ୍ତୁ ପୁରା ୱାଓ, ପୁରା ଏମିତି ହେଇଯାଇଥିବ। ତ ମୁଁ ଆକୁ କ'ଣ କରିବେ, ଆଉ ଆକୁ ଟିକେ ଛାଣିଦେବେ। ଓକେ, ତ ମୋ ପାଖରେ ଯେହେତୁ ବଡ଼ କିଛି ଜିନିଷ ନାହିଁ, ତ ମୁଁ ଏଇଥିରେ ଧୀରେ ଧୀରେ ସବୁତକ ଛାଣି ଦେଉଛି। ଓକେ, ତାପରେ ଏମିତି କରିକି ଏଥିରେ ରଖିଦେଉଛି ସବୁତକ। ପାଣି ଏତେ ନାହିଁ, ପୁରା ଶୁଖା ଶୁଖା ହେଇଯାଇଛି ମସ୍ତ, କାରଣ ମୁଁ ପାଣି ପୁରା ପରଫେକ୍ଟ ଦେଇଥିଲି। ଇଏ ये कर ली मैंने गैस ऑन, इसके ऊपर बिठा ली कढ़ाई। अब होगा खाना। तो क्या करूँगी पहले, ଓକେ, ପାଣି ପୁରା ହେଇଯାଇଛି। ତ ମୁଁ କ'ଣ କଲି ନା ବାଦାମ ପକାଇଦେଲି, ସେଥିରେ ଟିକେ ତେଲ କିଛି ପକାଇଦେଲି, ତାକୁ ଭଲ ଭାବରେ ଭାଜିଦେବା। ତ ତାକୁ ବାହାର କରିସାରିଲା ପରେ ଏବେ ପକାଇଦେଲି କିଛି ଗାଜର ଆଉ ଅଳ୍ପ ଟିକେ କୋବି। ଆକୁ ଟିକେ ତେଲରେ ଭଲ ଭାବରେ ଭାଜିଦେବା। ଲୁଣ ଟିକେ ପକାଇ ଦେଇଛି ଆଉ ଟିକେ ହଳଦୀ। ତାକୁ ଟିକେ ସମୟ ତେଲ ଟିକେ ଦେଇକି ତାକୁ ଏମିତି ଭାଜିବା ପାଇଁ ଛାଡ଼ିଦେବା। କରିବା ନା ଆଳୁ ଭାଜିଦେବା। ତ ଅଳ୍ପ ଟିକେ ତେଲ ପକାଇକି ଆଳୁକୁ ଭଲ, ମୁଁ ଆଳୁଟା ସିଝେଇ ଦେଇଥିଲି ପ୍ରଥମେ, ତେଲ ପକାଇ ଦେଇକି ଆଳୁ ଭାଜିଦେବା। ତ ପକାଇଦେଲି ଆଳୁକୁ ବି କିଛି ସମୟ ଟିକେ ଭାଜିଦେବା। ଏବେ କ'ଣ କରିବା, ଅଳ୍ପ ଟିକେ ତେଲ ପକାଇଦେଲି। ତେଲ ଆଉ ପରେ ଲଙ୍କା ପକାଇଦେଲି ଆଉ ପିଆଜ ପକାଇଦେଲି। ତାକୁ ଭଲ ଭାବରେ ଭାଜିଦେବା। ଯେହେତୁ ଏଇଥିରେ ମୁଁ ଭାଜିଥିଲି ଆଳୁ ଫାଳୁ, ତ ଟିକେ ଲାଗିଯାଇଛି। ତାହେଲେ ଏବେ ତାପରେ ପକାଇଦେବା ଟମାଟୋ। करे हम मेरा इंतजार तेरा दिल नहीं मेरी। ତ ଏବେ ମୁଁ କ'ଣ କଲି ନା ଯେଉଁ ଭେଜିଟେବୁଲ୍ସ ଆଉ ଆଳୁକୁ ପକାଇଦେଲି। ଆଳୁ ଯେହେତୁ ମୁଁ ଆଗେ ଟିକେ ତାକୁ ସିଟି ଦେଇ ଦେଇଥିଲି, ତ ସେ ସେମିତି ଭାଜିଲା ପରେ ଏମିତି ଟିକେ ଟିକେ ହେଇଯାଉଛି। ଆପଣ ଯଦି ଅଲଗା, ଆପଣଙ୍କର ଯଦି ଅଧିକ କିଛି ଭେଜିଟେବୁଲ୍ସ ଅଛି, ତ ଆପଣ ବି ପକାଇ ପାରିବେ। ମୋ ପାଖରେ ନଥିଲା, ତ ମୁଁ ଏତିକି ପକାଇଦେଲି। ଓକେ, ତ ଏବେ ଆଡ଼୍ କରିବା ଲଙ୍କା ଗୁଣ୍ଡ ଟିକେ, ଏଇଟା ରାଗ ନୁହେଁ। ତାପରେ ଆଡ଼୍ କରିବା କିଛି ଜିରା ପାଉଡ଼ର। ତାପରେ ଭଲ ଭାବରେ ଆକୁ ମିକ୍ସ କରିଦେବା। ମୋତେ ଏମିତି ଜିରା ପାଉଡ଼ର ସବୁ ବହୁତ ଭଲ ଲାଗେ ଆଉ ଆଉ ବଢ଼ିଆ ଲାଗିବ। ତ ଏବେ ମୁଁ ପକାଇଦେଲି ସାବୁଦାନା ଆଉ ତାପରେ ଟିକେ ଲୁଣ ପକାଇ ଦେଇଛି, ଯେହେତୁ ନିଜେ ନିଜେ। ତାପରେ କ'ଣ କରିବେ, ସାବୁଦାନା ପକାଇଲା ପରେ ତାକୁ ବାରମ୍ବାର ବାରମ୍ବାର ଏମିତି ଗୋଳଉଥିବେ, ନଚେତ ଲାଗିଯାଇପାରେ। ସ୍ଲୋ ଫ୍ଲେମ୍ରେ। ତ ତାପରେ ଯେଉଁଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ହେଉଛି ଲେମ୍ବୁ ରସ ଟିକେ ପକାଇଦେବେ, ଯେଉଁଟାକି ସେ ଆଉ ଲାଗିବନି, ପୁରା ଖିଲା ଖିଲା ହେଇକି ରହିବ। ଓକେ, ପକାଇଦେଲେ, ତାକୁ ଭଲ ଭାବରେ ଗୋଳେଇ ଦେବେ। ତ ତାପରେ ପକାଇଦେବେ ବାଦାମ। ସୁନ୍ଦର ଦେଖାଯିବା ସହିତ ଟେଷ୍ଟ ବି ମସ୍ତ ଆସିବ। ତ ତାପରେ ପକାଇଦେବେ ଅଳ୍ପ ଟିକେ ଚିନି। ତ ଇଏ हो गया मेरा ଫାଇନାଲ୍ ଲୁକ୍। ଦେଖ କେମିତି ଦେଖାଯାଉଛି, ପୁରା ମସ୍ତ, ପୁରା ଗୋଟା ଗୋଟା ହେଇକି। ସିରିୟସଲି ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ବାକି ଟେଷ୍ଟ ଦେଖିବା। ୱାଓ, ରେଡ଼ି। ଇଏ ହେଇଗଲା ମୋ ଖେଚୁଡ଼ିର ପୁରା ଫାଇନାଲ୍ ଲୁକ୍। କେମିତି ଦେଖାଯାଉଛି, ପୁରା ଗୋଟା ଗୋଟା ହେଇଯାଇଛି, ମସ୍ତ ହେଇଛି। ଟିକେ ଲେମ୍ବୁ ପକାଇଲା ପରେ ତା'ର ପୁରା ଖିଲଖିଲାପଣ ପୁରା ଦେଖାଯାଉଛି। ଟେଷ୍ଟଟା ଖାଲି କରିବା, କେମିତି ଲାଗୁଛି। ଓକେ, ତ ଏବେ ଖାଇବା। ଆପଣ ଆକୁ ଓଷା ବ୍ରତ ଯେକୌଣସି ଇଏରେ ବି ଖାଇପାରିବେ। ଯେହେତୁ ଓଷା ବ୍ରତ କଲେ ଆପଣ ପିଆଜ ଫିଆଜକୁ ଆଭଏଡ଼ କରିବେ। ଓକେ, ମୁଁ ଖାଇଦିଏ ଟିକେ। ସତ କଥା କହିବାକୁ ଗଲେ ମୁଁ ଶାଗୁଟା ଜମା ଟିକେ ଖାଏନି, ମୋତେ ଭଲ ଲାଗେନି, ବଟ୍ ସାବୁଦାନା ଖେଚୁଡ଼ି ଟେଷ୍ଟି। ଘରେ ବନାନ୍ତୁ, ଦେନ୍ ଜାଣିବେ ସତ କହୁଛି ନା ମିଛ କହୁଛି। ବହୁତ ଟେଷ୍ଟି ହେଇଛି। ଯେକୌଣସି ଓଷା ବ୍ରତରେ ବି ଆପଣ ଆରାମରେ ବନେଇ ଖାଇପାରିବେ। ଟିଫିନ୍ ବଢ଼ିଆ ହେବ, ଲଞ୍ଚ ବି ହେବ, ଡିନର୍ ବି ହେବ। ଓକେ, ମୁଁ ଫଟାଫଟ ଖାଇଦିଏ। ମୋତେ ମସ୍ତ ଲାଗୁଛି, ପୁରା ଗୋଟା ଗୋଟା ହେଇଛି। ଲେମ୍ବୁ ରସ ଟିକେ ଖଟା ମିଠା ଲାଗୁଛି, ମିଠା ବି ଟିକେ ପକେଇଛୁ, ମସ୍ତ ଫ୍ଲେଭର୍, ବଢ଼ିଆ ଲାଗେ ସମସ୍ତଙ୍କୁ, ଛୁଆଙ୍କୁ ବେଶୀ ବଢ଼ିଆ ଲାଗେ। ୟମି। ଫଟାଫଟ ଖାଇଦିଏ ମୁଁ। So I hope you guys all are doing well. So ଆଜିର ଭିଡ଼ିଓଟି ଆଶା କରୁଛି ସମସ୍ତଙ୍କୁ ନିହାତି ଭଲ ଲାଗିଥିବ, ସମସ୍ତେ ଫୁଲି ଏନ୍ଜୟ କରିଥିବେ। ଖାଇବାଟା ନିହାତି ବହୁତ ଭଲ ଲାଗିଥିବ। ଆପଣ ଖାଇନଥିବେ, ବଟ୍ ଦେଖିକି।
ସୋ ଆଗକୁ ଯେହେତୁ ମ୍ୟାରେଜ୍ ଅଛି, ତ ମ୍ୟାରେଜ୍ ପୂର୍ବରୁ ମୁଁ ଏତେ ଟେନସନ୍ ରହୁଛି, ଅଫିସ୍ କାମ, ତାପରେ ମାନେ ମୋର ସବୁ ଜିନିଷ କିଣାକିଣି ଟିକେ କିଣାକିଣି ତ ଟିକେ ହେଇପାରୁନି, କାହିଁକିନା ଅଫିସ୍ ପୁରା ଜେନେରାଲ୍ ସିଫ୍ଟ ପଡ଼ିଯାଉଛି। ଭାବୁଛି କାଲି ମୋର ଯେହେତୁ ମର୍ଣ୍ଣିଂ ସିଫ୍ଟ ଅଛି, ତ କାଲି ମର୍ଣ୍ଣିଂ ସିଫ୍ଟ ସାରିଦେଇ କାଲି ଟିକେ କ'ଣ ସପିଂ କରିଦେବି। ଆଉ କୁହନା, ବେଶୀ ହେଡ଼ାକ୍, ବେଶୀ ଟେନସନ୍ ହେଲା ପରେ ଯାହା ଉଠେ। ଏଠି ଗୋଟେ ପିମ୍ପଲ୍ସ ଆସିଯାଉଛି। ସଟ୍, କିଛି ବି ଟିକେ ଟେନସନ୍ ଇଏ ଛୋଡ଼ ଲୋ କି ବାତ। ଚଲୋ, ଆଜିର ଭିଡ଼ିଓଟିକୁ ଭଲସେ ଏନ୍ଜୟ କରନ୍ତୁ, ଢେର ସାରା ପ୍ୟାର। ସୋ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଯେଉଁ ଛୋଟିଆ ୟୁଟ୍ୟୁବ୍ ଫ୍ୟାମିଲି ଅଛି, ପ୍ଲିଜ୍ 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 ଫଟାଫଟ ତାକୁ ବହୁତ ବିଗ୍ କରିଦିଅନ୍ତୁ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ କ'ଣ କ'ଣ ଆଗକୁ ଆସୁଛି, ଆହୁରି ବହୁତ ଭଲ ଭଲ ସ୍ପେଶାଲ୍ ଆଇଟମ୍ ବି ଆସୁଛି। ଆଉ ଗୋଟେ ବଢ଼ିଆ ଜିନିଷ କି ୟୁଟ୍ୟୁବ୍ରୁ ଭଲ ପାଇବାଟା ମିଳିଲେ ବହୁତ ଖୁସି ଲାଗେ। ସୋ ମୁଁ ବହୁତ ନିଡ୍ କରୁଛି। ଦେନ୍ ଓକେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, କିଛି ନୂଆ ଭିଡ଼ିଓ ସହିତ, କିଛି ନୂଆ ରେସିପି ସହିତ ଆଣ୍ଡ ମୋର କିଛି ନୂଆ ମଜାମସ୍ତି ସହିତ। ମେ ବି ବୁଲିବା ପାଇଁ କୁଆଡ଼େ ଯାଇଥାଇପାରେ, କାହିଁକିନା ମ୍ୟାରେଜ୍ ଯେହେତୁ ଅଛି, ମ୍ୟାରେଜ୍ ପାଇଁ ବହୁତ ସାରା କିଛି ଜିନିଷ ବି, ଶାଢ଼ୀ ଫାଢ଼ୀ, ଅର୍ଣ୍ଣାମେଣ୍ଟସ୍ ବହୁତ କିଛି କିଣାକିଣି, ମାନେ ସପିଂ ତ ଢେର ସାରା ଅଛି, ବଟ୍ ମୁଁ ଯାଇ କିଛି ବି କରିନି। ଓକେ, ସୋ ସବୁ କରିବାର ଭିଡ଼ିଓ ବି ଆଗକୁ ଆସିଯିବ। ଆଣ୍ଡ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ tata, good night and lots of love.